ରାମାୟଣ ଏକଥା ନିଶ୍ଚିତ ସତ୍ୟ ଯେ ରାମାୟଣ କଥା ବହୁ କାଳରୁ ସମାଜରେ ପ୍ରଚଳିତ ଥିଲା। ପରବର୍ତ୍ତୀ ସମୟରେ ବାଲ୍ମୀକି ତାକୁ ରୂପ ଦେଲେ। It is the greatest epic in the world. Indian contribution to the literary scenes of the world is Mahabharata, the Mahabharata and the Ramayana. Ramcharit ମାନସରୁ ଚୌପାଇ ବୋଲିକିରି ଲୋକ ଉଦ୍ଧାର କରି ନ୍ୟାୟ ମୀମାଂସା ବି କରିଥାନ୍ତି। ତେଣୁ ଆମର ଓଡ଼ିଶାରେ ଭାଗବତ ଯେତିକି ପପୁଲାର, ଯେତିକି ଲୋକପ୍ରିୟ, ସମଗ୍ର ଉତ୍ତରରେ ତୁଳସୀଙ୍କର ଯେଉଁ ରାମଚରିତ ମାନସ ସେଇଭଳି ଲୋକପ୍ରିୟ, ପପୁଲାର। ତ ତୁଳସୀଙ୍କର Indian literature, towards Indian literature, he has the greater contribution of the Ramcharitmanas. ସେ ପ୍ରଥମେ ସଂସ୍କୃତରେ ଲେଖୁଥିଲେ, ବାମୁଣ ଲୋକ। ବନାରସରେ ଥିଲେ ତ ଗଙ୍ଗା କୂଳରେ ଶିବଜୀ ତାଙ୍କୁ କହିଲେ ନାଇଁ ନାଇଁ, ସେ ସଂସ୍କୃତରେ ଲେଖନି, ତମେ ଲୋକଭାଷାରେ ଲେଖ, ସମସ୍ତ ଲୋକ ଯେମିତି ପଢ଼ିପାରିବେ। ତେଣୁ ତୁଳସୀ ଅତି ସରଳ ଭାଷାରେ ଏବଂ ଲୋକଭାଷାରେ ସେ ରାମଚରିତ ମାନସ ଲେଖିଲେ। ସିୟା ରାମମୟ ସବୁ ଜଗ ଜାନି, ସିୟା ରାମମୟ ସବୁ ଜଗ ଜାନି, କରହୁ ପ୍ରଣାମ ଜରି ଯୋଗୁ ପାନି। ଏକଦମ ସରଳ ଭାଷା, ଲୋକ ଭାଷାରେ ସିଏ ରଚନା କଲେ ରାମଚରିତ ମାନସ, which is oft quoted. ଲୋକ ବହୁ ସମୟରେ ତାକୁ ଚୌପାଇକି ଉଦ୍ଧାର କରି କହିଥାନ୍ତି। ବହୁତ ଗୁଡ଼ିଏ ଯେମିତି ଆମର ମହାଭାରତ ଆଉ ରାମାୟଣ, ଏଇ ଯେଉଁ ଏପିକ୍ ମହାକାବ୍ୟ, ମହାକାବ୍ୟ କହିଲେ ଆମର ଯେଉଁ ଇଣ୍ଡିଆନ୍ ପରମ୍ପରା, ଭାରତୀୟ ପରମ୍ପରା, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ପ୍ରାପ୍ତି ଆମର ଏପିକ୍ ବା ମହାକାବ୍ୟର ଲକ୍ଷଣ ଏହା ମଧ୍ୟ। ଏମିତି ଅନେକ ଏପିକ୍ ମଧ୍ୟ ବିଦେଶରେ ରଚନା ହେଇଛି, କିନ୍ତୁ ରାମାୟଣ ମହାଭାରତ ସହିତ ମୁଁ ଜାଣିଥିବା ଭିତରେ ବା ମୁଁ ପଢ଼ିଥିବା ଭିତରେ କେହି ତୁଳନୀୟ ହେଇପାରିବେ ନାହିଁ। କାରଣ ଏଥିରେ ଏତେ କଥା ଲେଖା ହେଇଛି, ଏଥିରେ ଏତେ ଗୂଢ଼ ଜ୍ଞାନ ଦିଆହେଇଛି ଯେ ଅନ୍ୟତ୍ର କେବଳ ଆପଣ ସେମାନେ ବି କିଛି କିଛି କଥା ଲେଖିଛନ୍ତି, କିନ୍ତୁ ଇଏ ଯେଉଁ ସ୍ୱୟଂ ସମ୍ପୂର୍ଣ୍ଣ ମହାକାବ୍ୟ ରାମାୟଣ ଏବଂ ମହାଭାରତ, ୟାର ତୁଳନା ଅନ୍ୟ ଲୋକ ସାହିତ୍ୟ ବା ଅନ୍ୟ ମହାକାବ୍ୟ ସହିତ କଦାପି କରିହେବନି। ଆପଣ ଟ୍ରୋଜନ୍ ୱାର୍ ପଢ଼ିଥିବେ, ଆପଣ ଟ୍ରୋଜନ୍ ୱାର୍ ପଢ଼ିଥିବେ। ସେ ଯେଉଁ ଟ୍ରୋଜନ୍ ୱାର୍, ସେ ଯେଉଁ ଏପିକ୍, ସିଏ ହେଉଛି ଏପିକ୍। ସେଥିରେ କ'ଣ ଅଛି ମୁଁ କିଛି ବୁଝିପାରିଲିନି। ସେ ମିନେଲସ୍ ପ୍ୟାରିସ୍, ସିଏ ତାଙ୍କୁ ଉଠେଇ ଆଣିଲେ, ସୁନ୍ଦରୀ ପ୍ୟାରିସ୍ଙ୍କ ଠାରୁ ସୁନ୍ଦରୀଙ୍କୁ ଚଢ଼େଇ ଆଣିଲେ, ସେ ଯୁଦ୍ଧ ହେଲା, ଯୁଦ୍ଧରେ ସେ ଘୋଡ଼ା ଆଣିକି ଥୋଇଲେ, ଘୋଡ଼ା ଭିତରେ ଲୋକ ଲୁଚିକି ରହିଥିଲେ, ଇଏ ଯେତେବେଳେ ରିଜଏସ୍ କରୁଛନ୍ତି ରାତିରେ, ସେ ନଷ୍ଟ କରିଦେଲେ। ଏହା ହେଉଛି ମହାକାବ୍ୟ ଆପଣଙ୍କ ଟ୍ରୋଜନ୍ ୱାର୍ର ଯେଉଁ ଦୃଶ୍ୟ। ତେଣୁ ରାମାୟଣ ଆଉ ମହାଭାରତ ଇଏ ଗୋଟେ ସଂସ୍କୃତି, ଗୋଟେ ପରମ୍ପରା, ଆମର ଚଳଣି, ଆମର ଲୋକ କଥା ସବୁ ସମ୍ମିଳିତ ମହାକାବ୍ୟ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ପ୍ରାପ୍ତି ପାଇଁ। କାରଣ ଯେତେବେଳେ ଡକାୟତରୁ ବନିଥିବା ମହର୍ଷି ବାଲ୍ମୀକି ଯେତେବେଳେ ମହାକାବ୍ୟ ରଚନା କରିବାକୁ ବସିଲେ, ସେ ଚିନ୍ତା କଲେ ଯେ ଏମିତି ଗୋଟିଏ ପୁରୁଷ ଯିଏ ଯୋଦ୍ଧା ହେଇଥିବ, ଯିଏ ବୀର ହେଇଥିବ, ଯିଏ ପରୋପକାରୀ ହେଇଥିବ, ଯିଏ ପରମ ଧାର୍ମିକ ହେଇଥିବ, ଯିଏ ପରମ ଦୟାଳୁ ହେଇଥିବ, ଏଭଳି ଗୋଟିଏ ପୁରୁଷର ବିଷୟରେ ସେ ଲେଖିବେ। ଏମିତି ତ ସଂସାରରେ ଲୋକ ମିଳିବାର ନାହିଁ। ତେଣୁ ଆଗରୁ ଯେଉଁ ପ୍ରଚଳିତ ଥିଲା ରାମ କଥା, ସେ ରାମଙ୍କ ବିଷୟରେ ଲେଖିବା ପାଇଁ ରାମାୟଣ ବସିଲେ। ପ୍ରାର୍ଥନା କଲେ ବ୍ରହ୍ମାଜୀଙ୍କୁ, ବ୍ରହ୍ମାଜୀ ତାଙ୍କୁ ଦର୍ଶନ ଦେଲେ, କହିଲେ ବାଲ୍ମୀକିଜୀ ତମେ ଲେଖ ରାମ କଥା, ଏବଂ ଯେଉଁଠି ଯେଉଁଠି ତମେ ତାଙ୍କୁ ଷ୍ଟୋରିଟା କହିଦେଲେ ଏଇଆ ଏଇଆ କଥା, କିନ୍ତୁ ତମର ଯେଉଁଠି ସନ୍ଦେହ ହେବ ମୁଁ ତୁମକୁ ବରଦାନ କଲି, ତମେ ବ୍ରଡ଼ ସ୍କ୍ରିନ୍ରେ ଦେଖିପାରିବ, ତମର ସନ୍ଦେହ ରହିବ ନାହିଁ, ମୋର ଦୟା ଅବତରିତ ହେଇଯିବ। ଯେଉଁଠି ତମ ସନ୍ଦେହ ହେବ ବା ପାତ୍ର ଘଟଣାରେ ତୁମେ ତାକୁ ବ୍ରଡ଼ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବ ଯେ ଏହା ହେଇଥିଲା। ତେଣୁ ବାଲ୍ମୀକି ବ୍ରହ୍ମାଙ୍କର ପ୍ରସାଦରୁ, ବ୍ରହ୍ମାଙ୍କ ଦୟାରୁ ସେ ରାମାୟଣ ରଚନା କଲେ। ସିଏ ଯେଭଳି ବ୍ୟକ୍ତି, ଯେଭଳି ଚରିତ୍ରର ସନ୍ଧାନରେ ଥିଲେ, ତାହା କେବଳ ଶ୍ରୀରାମ ହେଇପାରନ୍ତି। କାରଣ ଶ୍ରୀରାମଙ୍କ ନାଁରେ ଭାରତର ସବୁ ରେକର୍ଡ଼, ରାମ ରାଜ୍ୟ, ରାମ ବାଣ, ରାମ କଥା, ରାମ ନାମ। ଗୋଟେ ଜାଗାରେ ଶଙ୍କର ଭଗବାନ ମାଙ୍କୁ କହୁଛନ୍ତି, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ଶଙ୍କର ଭଗବାନ ଜ୍ଞାନ ମିଚ୍ଛେତ ଶଙ୍କରାତ, ଯେ ଜ୍ଞାନର ପ୍ରବକ୍ତା ଶଙ୍କର ଭଗବାନ ମାଙ୍କୁ କହୁଛନ୍ତି, ହେ ଉମେ, ଶୁଣ, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ବିଷ୍ଣୁ ସହସ୍ର ନାମ ଯାହା, ରାମ ନାମ ସେୟା। ବିଷ୍ଣୁ ସହସ୍ର ନାମ ଯାହା, ରାମ କହିଲେ ବି ସେୟା। ତେଣୁ ଏଇ ଯେଉଁ ପବିତ୍ର ନାମ ପ୍ରଥିତ ଯଶା ଶ୍ରୀରାମ, ଯାହାଙ୍କ ନାମରେ ଭାରତର ସବୁ ରେକର୍ଡ଼, ସେ ରାମ ନାମ ମଧ୍ୟ ଶ୍ରେଷ୍ଠ। ପ୍ରଭୁଙ୍କର ଯେତେ ନାମ ଅଛି ତନ୍ମଧ୍ୟରୁ ରାମ ହିଁ ଶ୍ରେଷ୍ଠ, ଯାହାକୁ ଶଙ୍କର ଭଗବାନ ନିରନ୍ତର ଜପ କରିଥାନ୍ତି। ସେଇ ଯେଉଁ ଶଙ୍କର ଭଗବାନ କହିଲେ ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ଶଙ୍କର ଭଗବାନଙ୍କର ଇଷ୍ଟ ହେଲେ ଶ୍ରୀରାମ ଏବଂ ଶ୍ରୀରାମ ଅବତାରରେ ଶ୍ରୀରାମଙ୍କର ଇଷ୍ଟ ହେଲେ ଶଙ୍କର। ତେଣୁ ଉଭୟ ଉଭୟଙ୍କର ଇଷ୍ଟ। ଯେତେବେଳେ ଲଙ୍କା ଯାତ୍ରା କରୁଛନ୍ତି, ସେ ମନ୍ଦିର ପ୍ରତିଷ୍ଠା କରି ଯେଉଁ ଶିବଲିଙ୍ଗ ରାମ ସମୁଦ୍ର କୂଳରେ ପ୍ରତିଷ୍ଠା କରି ସେ ଲଙ୍କା ଯାତ୍ରା ଆରମ୍ଭ କରିଥିଲେ ଏବଂ ନାରା ଥିଲା ହର ହର ମହାଦେବ।